ହେଲପିଙ୍ଗ ଆଣ୍ଡ ରିଚିଙ୍ଗ ହ୍ୟାଣ୍ଡ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଟକ ଇଣ୍ଡୋର ଷ୍ଟାଡିୟମ କେନାଲ ଦୁଇ ପାର୍ଶ୍ୱରେ ହେଲପିଙ୍ଗ ଆଣ୍ଡ ରିଚିଙ୍ଗ ହ୍ୟାଣ୍ଡ ପକ୍ଷରୁ ସମ୍ପାଦକ ଭବାନୀ ଦାସଙ୍କ ନେତୃତ୍ୱରେ 60ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାର ବଡ଼ପଣ୍ଡା, ସଂଗଠନ ସଭାପତି ସ୍ନିଗ୍ଧାରାଣୀ ମହାପାତ୍ର, 45 ନମ୍ବର ୱାର୍ଡ କର୍ପୋରେଟର ଗୋପାଳ ବେହେରା, ସିଏମ୍ସି କର୍ମଚାରୀ ପ୍ରଶାନ୍ତ ପରିଜା, ହରପ୍ରିୟା ଶତପଥୀ, ଜୟଶ୍ରୀ ଦାସ, ଶର୍ମିଲା ଦାସ, ଲିନତୀ ସାହୁ, ବାସନ୍ତୀ ନାୟକ, ପ୍ରତିମା ବାରିକ, ପୁଷ୍ପାଞ୍ଜଳି ସାହୁ, ମଧୁଛନ୍ଦା ବେହେରା, ବବିତା ଜେନା, ରବୀନ୍ଦ୍ର କୁମାର ମହାପାତ୍ର, ଆଇନଜୀବୀ ବିଭୁ କଲ୍ୟାଣ ପଣ୍ଡା ପ୍ରମୁଖ ଯୋଗଦେଇ ବୃକ୍ଷରୋପଣକୁ ସଫଳ କରିଥିଲେ।
ମୁଁ ଭବାନୀ ଦାସ। ଆଜି ଆମେ ବହୁତ ଖୁସି, ଯାହା ହଉ ଆମେ ପ୍ରତିବର୍ଷ କରୁଛୁ ଏମିତି ବୃକ୍ଷରୋପଣ। ଚେଷ୍ଟା କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ, ଗଛ ଲଗାନ୍ତୁ, ଜୀବନ ରକ୍ଷା କରନ୍ତୁ। କାହିଁକିନା ସାର୍ ଯେଉଁ କହିଲେ ଯେ 6ଟି ଋତୁରୁ ଆସିକି 2ଟି ଋତୁରେ ପହଞ୍ଚିଲାଣି, ପ୍ରକୃତରେ ଆମେମାନେ ବି ଅନୁଭବ କରୁଛୁ ଆସିକି କେବଳ ଶୀତ ଆଉ ଖରା, ଖରା ତ ମାନେ ଯେଉଁ ରୌଦ୍ର ତାପରେ ଆଉ କିଛି ଜୀବଜଗତ ମାନେ ତିଷ୍ଠିବା ବି କଷ୍ଟକର ହେଇଗଲାଣି। ଏବେ ସେଇ ଧାଡ଼ିରେ ବୃକ୍ଷରୋପଣ କରି ଜୀବନ ରକ୍ଷା କରିବା, କେମିତି ଆଗକୁ ଆଗକୁ ଆମ ପିଲାମାନଙ୍କୁ ବି ସେଇ ସ୍ରୋତରେ ଆଗେଇ ନେବା, ସେଥିପାଇଁ ଆମେ ବୃକ୍ଷରୋପଣ ପାଇଁ ସଚେତନତା।
ସ୍ୱାଧୀନତା ଦିବସରେ ଯେମିତି ଆମ ପୂର୍ବଜମାନେ ଆମ ଭାରତକୁ ସ୍ୱାଧୀନ କରିଥିଲେ ପରିଶ୍ରମ କରିକି, ସେମିତି ଆମେମାନେ ଆମ ଦେଶରେ ବି ମଧ୍ୟ କିଛି କରିବା ଦରକାର। ଆସନ୍ତୁ ସମସ୍ତେ ଏକତ୍ରିତ ହେବା, ଭାରତକୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିବା। ସେ ବୃକ୍ଷରୋପଣ ହେଉ, ସ୍ୱାବଲମ୍ବୀ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆମେ ଏକତ୍ରିତ ହୋଇ ଭାରତ କେମିତି ଆଗକୁ ଯିବ, ଭାରତ କେମିତି ବିଶ୍ୱଗୁରୁ ପରିବର୍ତ୍ତନ ହେବ, ଭାରତ କେମିତି ସ୍ୱାବଲମ୍ବୀ କ୍ଷେତ୍ରରେ ସମସ୍ତେ ରୋଜଗାରକ୍ଷମ ହୋଇପାରିବେ, ସେଥିପ୍ରତି ସମସ୍ତେ ଆସନ୍ତୁ ଏକତ୍ରିତ ହୋଇ ଭାରତକୁ ଆଗେଇ ନେବା।
ଆଜି 78ତମ ସ୍ୱାଧୀନତା ଦିବସରେ ଏଠାରେ ଉପସ୍ଥିତ ଥିବା ବୃକ୍ଷରୋପଣକାରୀଙ୍କୁ ଅଭିନନ୍ଦନ ଜଣାଇବି ଏବଂ ସତ କହିବାକୁ ଗଲେ ବୃକ୍ଷ ହିଁ ଜୀବନ। ଆଜି ବୃକ୍ଷ ବିନା ଜୀବନ ବଞ୍ଚିବା ଅସମ୍ଭବ, ଏ କଥା କୋଣ ଅନୁକୋଣରେ ଲୋକ ଜାଣିସାରିଲେଣି। ବର୍ତ୍ତମାନ ଗଛ ନ ଲାଗିବାରୁ, ଗଛ କଟା ହେଇଥିବାରୁ ଆମର ଯେଉଁ 6ଟା ଋତୁ ଥିଲା, ସେ ଋତୁ 6ଟା ଋତୁରୁ 2ଟା ଋତୁକୁ ଆସି ପଦାର୍ପଣ କଲାଣି। ଋତୁ ସଂଖ୍ୟା କମିଗଲାଣି। ଗୋଟାଏ ବର୍ଷା ଋତୁ, ଆଉ ଗୋଟେ ହେଲା ଗୋଟେ ଶୀତ ଋତୁ, ଆଉ ଗୋଟେ ହେଲା ଖରା ଋତୁ। ତାର ତୃତୀୟ ଋତୁର ଆଉ ନାଁ ବି ନାହିଁ, ଲୋକ ଜାଣିପାରୁନାହାନ୍ତି। ତ ଗଛ ଲଗାଇବା ନିହାତି ଦରକାର। ବର୍ତ୍ତମାନ ଗଛ ଯଦି ନ ଲାଗିବ, ଆମ ଜୀବନ ସଙ୍କଟାପନ୍ନ ଅବସ୍ଥାରେ ଅଛି। ଭବିଷ୍ୟତର ଯେଉଁ ପିଲାମାନେ ଆସିବେ, ସେମାନେ ବହୁତ କଷ୍ଟ ପାଇବେ, ତାଙ୍କର ଜୀବନ ବହୁତ କମ୍ ସମୟ ପାଇଁକା ଲାଷ୍ଟିଂ କରିବ। ସେଥିପାଇଁକା ଗଛ ଲଗାଇବା ନିହାତି ଦରକାର। ଆଉ
ଅଗଷ୍ଟ 15 କେତେତମ କେତେ ସାଲ, 78ତମ ଜନ୍ମ ଉଦ୍ଦେଶ୍ୟ ଉପଲକ୍ଷେ ଆଜି ଅଗଷ୍ଟ 15 ତାରିଖ। ଏଇଟା ହେଉଛି ଆମର ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିନ ଥିଲା, ଯେଉଁଟାକି 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଜିକି 78 ବର୍ଷ ହେଇଗଲାଣି ଦେଶ ସ୍ୱାଧୀନ ହେଇଯାଇଛି। ତା ଭିତରେ ଅନେକ ଗତି, ରାସ୍ତା, ଗଛ ସବୁ ପରିବର୍ତ୍ତନ ହେଇଗଲାଣି। ଆଗେ ଲୋକ ଯେତିକି ଖାଇକିରି ବଞ୍ଚୁଥିଲେ, ଗଛ ଶସ୍ୟ ଶ୍ୟାମଳ ଥିଲା, କିନ୍ତୁ ବର୍ତ୍ତମାନ ଶସ୍ୟ ଶ୍ୟାମଳ ତ ନାହିଁ, ଖାଲି ପିଚୁ ରାସ୍ତା, ପିଚୁ ରୋଡ଼। ତା ସହିତ ଅନେକ ଗଛର ବାଧାବିଘ୍ନ ଆସିଲା ପରେ ଲୋକମାନେ ଏତେ ଗରମ ହେଉଛି, ବିନା ଏସିରେ ବି କେହି ରହିପାରୁନାହାନ୍ତି। ପ୍ରତ୍ୟେକ ଲୋକଙ୍କୁ ଅନୁରୋଧ, ଘରେ ଗଛ ଲଗାନ୍ତୁ, ନହେଲେ କିଛି ନହେଲେ ଆପଣଙ୍କ ଛାତ ଉପରେ ବି କିଛି କିଛି ଫୁଲ ଗଛ ଆଉ ଲେମ୍ବୁ ଗଛ ଏଗୁଡ଼ା ସବୁ ଲଗେଇଲା ପରେ ଆପଣଙ୍କ ଘରକୁ ବି କିଛି ଏନର୍ଜି ଆସିବ, ଯେଉଁଟାକି ଆଜିକାଲି ଯୁଗରେ ସେଇଟା ମିଳୁନି। ଆଉ ବେଶ କରି ମୁଁ ଗୋଟେ କହିବି ଗୋଟେ ଷ୍ଟୋରି, ଖାନନଗର ଗୋଟେ କୁନି ମାଉସୀ ଷ୍ଟୋରି, ଯେଉଁଟା ଆମ ଖାନନଗର ଏବେ ରାସ୍ତା କାମ ଚାଲିଛି, ଗଛ ବର ଗଛ ଥିଲା, ତାକୁ କାଟି ଦେଇଛନ୍ତି। ସେ ଯେତେବେଳେ ଆସିଲା ମୋତେ କହିଲା, ଏତେ ଅସ୍ତବ୍ୟସ୍ତ ଲାଗୁଛି, ଆମେ ବଞ୍ଚିବାକୁ ବି ଆଉ ସମୟ ଲାଗୁନି। ସେ କହିଲା ଭିତରେ 2-4 ଦିନ ଭିତରେ ତା ଗଛ କଟା ସରିଯାଇଛି, ରାସ୍ତା କାମ ଆରମ୍ଭ ହେଇଯାଇଛି। ଆଉ ସେ କୁନି ମାଉସୀଟି ମୋର ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛି। ଆଉ ସବୁବେଳେ ମନେ ପଡ଼େ, ଏଇ ବରଗଛ ଯଦି 4-5ଟା ଥାଆନ୍ତା, ହୁଏତ ଆଜି ସେ କୁନି ମାଉସୀ ଭଳି ଏମିତି ମାନେ ଖାନନଗର ଏରିଆରେ ବହୁତ 6-7 ଜଣ ଲୋକ ହାର୍ଟ ଷ୍ଟ୍ରୋକ୍ରେ ମଲେଣି, ମାନେ ବିନା ଗଛର ନିଶ୍ୱାସ ପ୍ରଶ୍ୱାସ ନ ନେଇ ପାରିବାରୁ। ଏଇଟା ହେଉଛି ମୋର ଅଗଷ୍ଟ 15ରେ ସମସ୍ତେ କିନ୍ତୁ ଗଛ ରାସ୍ତା ହଉ, ତା ଦେହରେ କିନ୍ତୁ ଗଛ କିଛି ଲଗାଯାଏ, ଏତିକି ମୋର ସମସ୍ତଙ୍କୁ ଆଉ ସରକାରଙ୍କୁ ଏଇଟା ମୋର ଅନୁରୋଧ।
ଜୀବନ ତାର ଅନ୍ୟ କୌଣସି ବିକଳ୍ପ ନାହିଁ। ଆମ ସୁଯୋଗ ମିଳିଛି ଆଜି କେମିତି ଦୁଇଟା ବୃକ୍ଷରୋପଣ କରିବା, ଆପଣମାନଙ୍କ ସହଯୋଗରେ ଚାଲିଛି ଏ ପ୍ରକାର କାର୍ଯ୍ୟକ୍ରମ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ଗୋଟେ ଲେଖା ଗଛ ଲଗାନ୍ତୁ, ପରିବେଶକୁ ସନ୍ତୁଷ୍ଟ କରିକି ରଖନ୍ତୁ। ପୁରା ବିଚ୍ଛିନ୍ନ ହୋଇଯାଇଛି ପରିବେଶ, ଖାଲି ଧୂଆଁ ଧୂଳି ଆଉ ଟକ୍ସିନରେ ଭର୍ତ୍ତି ହେଇଯାଇଛି। ଆପଣମାନେ ଗୋଟେ ଗୋଟେ ଗଛ ଲଗାନ୍ତୁ, ସମସ୍ତଙ୍କୁ ବଞ୍ଚିବାକୁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ।
ସ୍ୱାଗତଯୋଗ୍ୟ ପଦକ୍ଷେପ ଇଏ ସଂଗଠନ ମହିଳାମାନେ କରିଛନ୍ତି। ଏଇଟା ପ୍ରଥମ କଥା, ବହୁତ ବଡ଼ ଏଇଟା ଆଶୀର୍ବାଦ ପ୍ରଭୁଙ୍କର। ଯେଉଁ ମା ମାନେ ଏ ସଂସାରକୁ ଧରି ରଖିଛନ୍ତି, ଏ ସଂସ୍କୃତିକୁ ଧରି ରଖିଛନ୍ତି, ପରମ୍ପରାକୁ ଧରି ରଖିଛନ୍ତି, ସେଇମାନେ ଆଜି ରାସ୍ତାକୁ ଆସିକି ସେମାନେ ବୃକ୍ଷରୋପଣ ଦିଗରେ ସମସ୍ତଙ୍କୁ ଆଗ୍ରହ ଦେଖାଉଛନ୍ତି, ସମସ୍ତଙ୍କର ଉତ୍ସାହ ବଢ଼ାଉଛନ୍ତି ଏବଂ ନିଜେ ତା ଦେହରେ ଇନଭଲ୍ଭ ଅଛନ୍ତି।
ବାସନ୍ତୀ, ଜୟଶ୍ରୀ, ବାସନ୍ତୀ, ଜୟଶ୍ରୀ, ଏପଟେ ମୁଣ୍ଡ ଲିଭି, ହଁ, ତାପରେ ବେବିନା ଭାଉଜ, ହଁ, ଶର୍ମିଳା ଭାଉଜ, ପ୍ରତିମା।
ୟାଠୁ ବଡ଼ ଜିନିଷ କିଛି ନାହିଁ। ସଂସାର ପ୍ରଭୁ ସୃଷ୍ଟି କରିଛି ଏବଂ ତାକୁ ଦାୟିତ୍ୱ ଦେଇଛି। ଆମେ ହିଁ କେବଳ ଚେତନାଶୀଳ ମଣିଷ, ଯେଉଁମାନେ ପ୍ରକୃତି ସୃଷ୍ଟି କରିଛି ପ୍ରଭୁ, ତାର ଦାୟିତ୍ୱ ନେଇପାରିବା, ଅନ୍ୟ ପଶୁପକ୍ଷୀ ନେଇପାରିବେନି। କିନ୍ତୁ ଏଇ ଯେଉଁ ଜୀବନଯାତ୍ରା ଚାଲିଛି, ଇଏ ଜୀବନଯାତ୍ରା ସୃଷ୍ଟି ଆରମ୍ଭରୁ ଆମେ ଦେଖି ଆସୁଛୁ। କିନ୍ତୁ ଆମକୁ ଯେଉଁ ଦାୟିତ୍ୱ ଦେଲା, ସେ ଦାୟିତ୍ୱର ନିର୍ବାହରେ କେଉଁଠି ଖିଲାପ ଥିବା କାରଣରୁ ଆଜି ସଂସାରରେ ଆମେ ବହୁତ କଷ୍ଟରେ କେବଳ ନାହୁଁ, ଜୀବଜଗତ ମଧ୍ୟ ସମ୍ପୂର୍ଣ୍ଣ ପୁରା ସଙ୍କଟ ପରିସ୍ଥିତିରେ ଗତି କରୁଛନ୍ତି। ବର୍ତ୍ତମାନ ଆଜି ମୋତେ ସୁଯୋଗ ମିଳିଛି ଏଥିରେ ଆସିକି ସାମିଲ ହେବା ପାଇଁ। ମୋତେ ବଡ଼ ପଣ୍ଡା ବାବୁ ଡାକିଲେ ତ ମୁଁ ବହୁତ ଖୁସି। ମୁଁ ତ ନିଜେ ଜାଣିନଥିଲି, ସେ ମୋତେ ଡାକିବା ଫଳରେ ମୁଁ ଆଜି ଆସିଲି। ଏବଂ ସବୁ ସମସ୍ୟା ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ସଂସାରରେ, ସବୁର ମୂଳ ଯଦି ଆପଣ ଖୋଜିବେ କେଉଁଥିପାଇଁ ହେଉଛି, ତାର ମୂଳ ପାଇବେ ଯେ ବୃକ୍ଷ ଯେହେତୁ କଟିଯାଉଛି, ବୃକ୍ଷର ବିନାଶ ହେଉଛି, ସେଇଥିପାଇଁ ହିଁ ସବୁ ସମସ୍ୟା। ଜଳ ସଙ୍କଟ ଧରନ୍ତୁ, ଆପଣଙ୍କର ଗରମ ପ୍ରବଳ ହେଲା, ଗତ ଥରକ ନ୍ୟୁୟର୍କରେ, ରଷିଆରେ ଗରମ ହେଲା, ଯେଉଁଟାକି କାଶ୍ମୀରରେ 50 ଡିଗ୍ରୀ ହେଇଛି, ତ ସେଇଟା କେହି କେବେ ଦେଖିନଥିଲେ। ତେଣୁ ଏଇସବୁ ଜିନିଷ ଯାହା ଘଟୁଛି, ଭୂସ୍ଖଳନ ହେଉଛି, ଆପଣଙ୍କର ଆଭାଲାଞ୍ଚ ହେଉଛି, ଯେଉଁଠି ବରଫ ଖସିକିରି ଆସିକିରି ଗାଁ ଗଣ୍ଡାକୁ ଭସେଇ ନେଉଛି ପାଣି, ଏକା ସାଙ୍ଗରେ ବାଦଲ ଫଟିକିରି ବର୍ଷା ହେଉଛି ସାଙ୍ଗରେ, ଏ ସବୁର ମୂଳ ହେଉଛି ବୃକ୍ଷ ନାଶ ହେବା। ତେଣୁ ଏଇଟାକୁ ଯଦି ଆମେ ପ୍ରକୃତରେ ସଜାଗ ସଂସ୍କୃତି ଆମେ କିଛି କରିବା ପାଇଁ ଆମେ ଏକତ୍ରିତ ହେଇଛେ, କରିବା ପାଇଁ ବଦ୍ଧପରିକର ହେଇଛେ ଯେ ଆମେ କ'ଣ ସଂସାରକୁ ଦେଇଯିବା। ଗୋଟିଏ ଜୀବନ, ଗୋଟିଏ ବୃକ୍ଷ, ଗୋଟିଏ ବୃକ୍ଷକୁ ଆମେ ବଞ୍ଚାଇ ରଖିଲେ ସେ ହିଁ ଆମର ଅଙ୍ଗାରକାମ୍ଳ ନେଉଛି, ଅକ୍ସିଜେନ୍ ଆମକୁ ଦେଉଛି। ତେଣୁ ଆମେ ତା ବିନା ବଞ୍ଚିପାରିବାନି। ତେଣୁ ତାକୁ ମାତୃ ତାକୁ ମାତା ବୋଲି ଭାବିକିରି ତାର ସେବା ଯତ୍ନ ଯଦି ନେବା, ବୋଧ ହୁଏ ଆମ ମଣିଷ ଜୀବନ ସାର୍ଥକ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।